ସୁଭଦ୍ରା ଯୋଜନାକୁ ବର୍ଷେ ପୂରଣ। ମା ମଙ୍ଗଳାଙ୍କ ସାମ୍ନାରେ 208 ଦୀପ ଦାନ। ସୁସ୍ଥ ନାରୀ ସଶକ୍ତ ପରିବାର ଅଭିଯାନ ଆଜିଠାରୁ ଆରମ୍ଭ ହେଉଥିବା ବେଳେ ସୁଭଦ୍ରା ଯୋଜନାକୁ ଆଜି ବର୍ଷେ ପୂରଣ ହୋଇଛି। ଏହି ଅବସରରେ ପୁରୀ ଜିଲ୍ଲା କାକଟପୁରର ଅଧିଷ୍ଠାତ୍ରୀ ଦେବୀ ମା ମଙ୍ଗଳାଙ୍କ ମନ୍ଦିର ପରିଦର୍ଶନ କରିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା।
ଦେଶର ପ୍ରଧାନମନ୍ତ୍ରୀଙ୍କର 75ତମ ଜନ୍ମଦିନ। ମାନ୍ୟବର ମୁଖ୍ୟମନ୍ତ୍ରୀ ଆହ୍ୱାନ ଦେଇଛନ୍ତି 75 ଲକ୍ଷ ଗଛ ଲଗାଇବା ପାଇଁ ଏବଂ ସୁଭଦ୍ରା ଯୋଜନାର ଆଜି ହେଉଛି ଆରମ୍ଭ ଦିନ, ଯାହା ମାନ୍ୟବର ପ୍ରଧାନମନ୍ତ୍ରୀ ତାଙ୍କ ଜନ୍ମଦିନରେ ଆରମ୍ଭ କରିଥିଲେ। ତେଣୁ ମହିଳା ଶିଶୁ ବିକାଶ ଏବଂ ହେଲ୍ଥ ବିଭାଗର ଆନୁକୂଲ୍ୟରେ ଆରମ୍ଭ ହେଇଛି ସୁସ୍ଥ ନାରୀ ସଶକ୍ତ ପରିବାରର ଅଭିଯାନ ଏବଂ ଆମ CDPO ମାନଙ୍କର ବା ମହିଳା ଶିଶୁ ବିକାଶ ଅଧିକାରିଣୀ ମାନେ ଧନ୍ୟବାଦ ମୋଦିଜୀ କାର୍ଯ୍ୟକ୍ରମକୁ ଲଞ୍ଚ କରିଛନ୍ତି। ଓଡ଼ିଶାରେ କୋଟିଏ ମହିଳାଙ୍କ ପାଇଁ ବଞ୍ଚିବାର ରାହା, ବିକଶିତ ହେବାର ରାସ୍ତା ଏବଂ ସମୃଦ୍ଧିର ପଥ ଦେଖେଇଥିବାରୁ ଆମେ ସମସ୍ତେ ମିଶି ମୋଦିଜୀଙ୍କୁ ଧନ୍ୟବାଦ ଦେଉଛୁ ଏବଂ ମା ମଙ୍ଗଳାଙ୍କ ପାଖେ ପ୍ରାର୍ଥନା କରୁଛୁ, ମୋଦିଜୀ ଦୀର୍ଘାୟୁ ହୁଅନ୍ତୁ, ନିରୋଗୀ ହୁଅନ୍ତୁ, ସେମିତି ଦେଶବାସୀଙ୍କ ସେବାରେ ଲାଗିଥାନ୍ତି।
ଆଜି ରାଜ୍ୟରେ କେତୋଟି ଅଙ୍ଗନବାଡି କେନ୍ଦ୍ର ଆଜି ଇନାଗୁରେସନ?
ମା ମଙ୍ଗଳାଙ୍କୁ ଦର୍ଶନ କରିବା ସହ କୃପା ଲାଭ କରିଛନ୍ତି ଉପମୁଖ୍ୟମନ୍ତ୍ରୀ। ସୁଭଦ୍ରା ଯୋଜନାକୁ ବର୍ଷେ ପୂରଣ ହୋଇଥିବାରୁ ମା ମଙ୍ଗଳା ମନ୍ଦିର ସମ୍ମୁଖରେ ଉପମୁଖ୍ୟମନ୍ତ୍ରୀଙ୍କ ଉପସ୍ଥିତିରେ 208ଟି ଦୀପ ଲାଗିଛି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ହଲଚଲ।